ଖବର ବାଜିଲା, ପ୍ରଭାବ ପଡ଼ିଲା। ଟିଟିଲାଗଡ଼ ଓମ ଭ୍ୟାଲି ସ୍କୁଲର ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଖବର ପ୍ରସାରଣ କରିଥିଲା ଓଡ଼ିଶା ରିପୋର୍ଟର। ବିଜ୍ଞାପନରେ ଗୋଟିଏ କଥା ଆଉ ବାସ୍ତବତାରେ ସ୍କୁଲରେ ଚାଲିଥିଲା ମାଲିକଙ୍କ ମନମାନି। ଗୋଟିଏ ବର୍ଷରେ 130% ଫି ବୃଦ୍ଧିକୁ ନେଇ ଅଭିଭାବକ ଚିନ୍ତାରେ ଥିବା ବେଳେ ପ୍ରିନ୍ସିପାଲଙ୍କ ଠାରୁ ଅଭିଭାବକଙ୍କ ପାଖକୁ ଆସୁଥିଲା ଧମକପୂର୍ଣ୍ଣ ଚିଠି। ଫି ବଢ଼ାଇବା ବେଳେ ବି ଅଭିଭାବକଙ୍କ ସହିତ ଆଲୋଚନା କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଓମ ଭ୍ୟାଲି ସ୍କୁଲ ମାଲିକଙ୍କ ଏହି ମନମାନିକୁ ନେଇ ଖବର ପ୍ରସାରଣ ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
Situation particularly at that pandemic ସମୟରେ ସେ ମୋଟେ ଏମିତି କଥା କହିପାରିବେନି, and will issue instruction in this regard that fees ଯୋଗୁଁ ପିଲାଙ୍କର ନାଁ କାଟିଦେବେ ଏ ସମୟରେ, that cannot be done and unlawful also. Already issued in this regard to have a report from the principal, and will examine it and will issue show cause notice soon.
130% school fee ନେଇ ହରଡ଼ ଘଣାରେ ଟିଟିଲାଗଡ଼ର ଓମ ଭ୍ୟାଲି ସ୍କୁଲ। ତେବେ ଖବର ପ୍ରସାରଣ ପରେ ଆଜି ସ୍କୁଲକୁ ତାଗିଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏହା ସହିତ ଶୋକଜ ନୋଟିସ୍ ଦିଆଯିବ ବୋଲି କହିଛନ୍ତି। କରୋନା ସମୟରେ ଫି ଦେଇ ନପାରିଲେ ପିଲାର ନାଁ କୌଣସି ସ୍କୁଲ କାଟିପାରିବ ନାହିଁ ବୋଲି ଡିଇଓ କହିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।